ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ ସମସ୍ତ ସରକାରୀ ବଙ୍ଗଳାର ବା ସରକାରୀ କୋଠାର ଏଣିକି ରଙ୍ଗ ପରିବର୍ତ୍ତନ କରାଯିବ। କମଳା ରଙ୍ଗର କଲର ଦିଆଯିବ ଏବଂ ନାଲି ରଙ୍ଗର ବର୍ଡର ରହିବ। ଏନେଇ ଏକ ଚିଠି ସରକାରଙ୍କ ପକ୍ଷରୁ କରାଯାଇଛି ବା ପୂର୍ତ୍ତ ବିଭାଗ ପକ୍ଷରୁ ସମସ୍ତ ମୁଖ୍ୟ ଯନ୍ତ୍ରୀମାନଙ୍କୁ ଏନେଇ ଗୋଟିଏ ନିର୍ଦ୍ଦେଶ ଦିଆଯାଇଛି ଯେ ରାଜ୍ୟରେ ଯେଉଁ ସବୁ ସରକାରୀ କୋଠା ଅଛି ସେଗୁଡ଼ିକର ବା ସରକାରୀ ଅଫିସ ଅଛି ସେଗୁଡ଼ିକର ରଙ୍ଗ ତୁରନ୍ତ ପରିବର୍ତ୍ତନ କରାଯିବ, ନାଲି ରଙ୍ଗର ବର୍ଡର ଦିଆଯିବ ଏବଂ କମଳା ରଙ୍ଗ ଦିଆଯିବ ବୋଲି ଏକ ନିର୍ଦ୍ଦେଶ ପୂର୍ତ୍ତ ବିଭାଗ ପକ୍ଷରୁ ଦିଆଯାଇଛି। ସମସ୍ତ ଯନ୍ତ୍ରୀମାନଙ୍କୁ, ମୁଖ୍ୟ ଯନ୍ତ୍ରୀମାନଙ୍କୁ ବା ବରିଷ୍ଠ ଯନ୍ତ୍ରୀମାନଙ୍କୁ ଏନେଇ ଗୋଟିଏ ଚିଠି କରାଯାଇଛି। ଆପଣଙ୍କୁ କହି ରଖେ ଯେ ରାଜ୍ୟରେ ଏବେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଏବଂ ସରକାର ଆସିବା ପରେ ପରେ ଅନେକ ଯୋଜନାର ନାମ ମଧ୍ୟ ପରିବର୍ତ୍ତନ ହୋଇଥିଲା, ଯାହାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର ସରକାରଙ୍କୁ ଏନେଇ କାଠଗଡ଼ାରେ ଛିଡ଼ା କରାଯାଉଛି। ଏବଂ ଆପଣଙ୍କର ମନେ ଥିବ ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏନେଇ ମଧ୍ୟ ବିଧାନସଭାରେ ସେ ଗୋଟିଏ ବଡ଼ କଥା କହିଥିଲେ ଯେ 40% ଯୋଜନାର ନାଁ ଚେଞ୍ଜ କରାଯାଇଛି ଏବଂ ରଙ୍ଗ ମଧ୍ୟ ଅନେକ ଆଡ଼େ ଚେଞ୍ଜ କରାଯାଉଛି ବୋଲି ସେତେବେଳେ ମଧ୍ୟ ଗୋଟେ ଅଭିଯୋଗ ହେଉଥିଲା, ଚର୍ଚ୍ଚା ହେଉଥିଲା ଯେ ମୋ ବସ୍ର ରଙ୍ଗ ମଧ୍ୟ ଅନ୍ୟ ଜାଗାରେ ପରିବର୍ତ୍ତନ କରାଯାଇଥିଲା। ଆଉ ଏବେ ସରକାରଙ୍କ ତରଫରୁ ଗୋଟିଏ ବଡ଼ ନିର୍ଦ୍ଦେଶ ବା ପୂର୍ତ୍ତ ବିଭାଗ ପକ୍ଷରୁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଉ ଖୁବ୍ ଶୀଘ୍ର ରାଜ୍ୟରେ ଥିବା ସମସ୍ତ ସରକାରୀ କୋଠା ଗୁଡ଼ିକ, ସରକାରୀ ଅଫିସ ଗୁଡ଼ିକ, ଏଗୁଡ଼ିକର ରଙ୍ଗକୁ ପରିବର୍ତ୍ତନ କରାଯିବ। ଏହାର ରଙ୍ଗରେ ଗୋଟିଏ ନୂଆ ରଙ୍ଗ ଦିଆଯିବ। କମଳା ରଙ୍ଗ ସାଙ୍ଗକୁ ବର୍ଡରରେ ନାଲି ରଙ୍ଗ ଦିଆଯିବାକୁ ନିଷ୍ପତ୍ତି ହୋଇଛି ସରକାରଙ୍କ ପକ୍ଷରୁ। ଯେଉଁ କୋଠା ଗୁଡ଼ିକ ପୂର୍ବରୁ ଅଛି ସେଗୁଡ଼ିକ ରଙ୍ଗ ମଧ୍ୟ କରାଯିବ ଏବଂ ଯେଉଁଗୁଡ଼ିକ ନୂଆ ଭାବରେ ତିଆରି କରାଯାଉଛି ତାହାର ମଧ୍ୟ ରଙ୍ଗ ପରିବର୍ତ୍ତନ ହେବାକୁ ଯାଉଛି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।